ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଜ୍ଞାନରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଅନ୍ନରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମଃ ନମଃ। ନମସ୍କାର, ମୁଁ ମେଘନାଥ। ଆପଣମାନେ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍, ବିଜି ନ୍ୟୁଜ୍ ଓଡ଼ିଶା। ଆଜି ହେଉଛି ପାର୍ବଣର ଅଷ୍ଟମୀ ତିଥି। ଏହି ଅଷ୍ଟମୀ ତିଥିରେ ମହିଳା ଶ୍ରଦ୍ଧାଳୁମାନେ, ମହିଳା ଭକ୍ତମାନେ ହାତରେ ବ୍ରତ ବାନ୍ଧିଥାନ୍ତି। ଏହି ବ୍ରତ ଏ ଅଷ୍ଟମୀ ତିଥିରେ କାହିଁକି ବନ୍ଧାଯାଏ? ଏ ଅଷ୍ଟମୀ ତିଥିରେ ମହିଳା ଭକ୍ତମାନେ ବ୍ରତ ସୁଦ୍ଧା ଏ ବ୍ରତ କାହିଁକି ଧାରଣ କରନ୍ତି, ସେ ସମ୍ପର୍କରେ ଏକ ପୌରାଣିକ କଥା ରହିଛି, ଯାହା ମା ଦୁର୍ଗା ଯେତେବେଳେ ମହିଷାସୁରଙ୍କୁ ବଧ କରିବା ପୂର୍ବରୁ ଅଷ୍ଟମୀ ତିଥିରେ ଦେବତାମାନଙ୍କ ପାଖରୁ, ଆଦ୍ୟଶକ୍ତି ଦେବୀ ମାଆଙ୍କ ପାଖରୁ ଏକ ଶକ୍ତି ଆଧାର କରିଥିଲେ, ଶକ୍ତି ଧାରଣ କରିଥିଲେ, ଯାହାକୁ କୁହାଯାଉଥିଲା ସେ ଶକ୍ତି ହେଉଛି ରକ୍ଷା କବଚ। ସେ ରକ୍ଷା କବଚଟି ଏବେ କଳି ଯୁଗରେ ମହିଳାମାନେ, ମହିଳା ଭକ୍ତମାନେ, ଶ୍ରଦ୍ଧାଳୁମାନେ ସେ ରକ୍ଷା କବଚକୁ ଏବଂ ବ୍ରତ ବୋଲି କୁହାଯାଉଛି, ଏ ବ୍ରତ ସୁଦ୍ଧା ବାନ୍ଧିଥାନ୍ତି, ଏ ବ୍ରତ ପୂଜା ପାଳନ କରିଥାନ୍ତି। ଏ ବ୍ରତ ପାଳନ କରିବା ଫଳରେ ଏ ବ୍ରତର ଅର୍ଥ ଥିଲା ଯେଭଳି ପରିବାରରେ ଏବଂ ନିଜ ସ୍ୱାମୀ ଏବଂ ପରିବାର ସୁଖ ଶାନ୍ତି, କୌଣସି ବିପଦ, ଖରାପ ଦୃଷ୍ଟି, ଖରାପ ନଜର, ଖରାପ ଚିନ୍ତନ ନ ହେଉ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ଫେରିଆସୁ, ଏହା ଥିଲା ଏ ବ୍ରତ ଧାରଣ କରିବାର ଉଦ୍ଦେଶ୍ୟ। ଯେଭଳି ମା ଦୁର୍ଗା ଯେତେବେଳେ ରକ୍ଷା କବଚ ଧାରଣ କରିଥିଲେ, ସେ ରକ୍ଷା କବଚର ଅର୍ଥ ଥିଲା ଯେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର, କୌଣସି ଶକ୍ତି ତାଙ୍କୁ ଭେଦ କରିପାରିବ ନାହିଁ। ତେଣୁ ରକ୍ଷା କବଚ ଯେପରି ନିଜ ପରିବାର ନିଜକୁ ସୁରକ୍ଷିତ କରିବା ଯାହା, ଏବଂ କଳିଯୁଗରେ ଏ ମହିଳା ଶ୍ରଦ୍ଧାଳୁମାନେ, ମହିଳା ଭକ୍ତମାନେ ନିଜ ପରିବାର, ନିଜ ସ୍ୱାମୀଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏ ଶକ୍ତିର ଆଧାର ବା ଏ ଶକ୍ତିର ଧାରଣ କରିଥାନ୍ତି, ଯାହାକୁ କୁହାଯାଏ ଅଷ୍ଟମୀ ତିଥିରେ ଅଷ୍ଟମୀ ପୂଜାରେ ବ୍ରତ ବାନ୍ଧିଥାନ୍ତି। ଆପଣମାନେ ଦେଖୁଥିଲେ ବାମନଘାଟ ଦୈନିକ ଖବର, ବାମନଘାଟି ନ୍ୟୁଜ୍। ନମସ୍କାର।
ନାରୀମାନେ ସମସ୍ତେ ଅଷ୍ଟମୀ ପୂଜା କରି ମାଙ୍କର ବ୍ରତ ଧାରଣ କରନ୍ତି।